ପ୍ରୋବ୍ଲେମ ହଉଥିଲା ସେତେବେଳେ କୋଉ କୁଆଡ଼େ ଗଲୁ? ସେନ୍ସଲେସ୍ ହେଇଗଲୁ? ନାଇଁ, ସେନ୍ସଲେସ୍ ହେଇଗଲା ସତରେ। ଆମେ କ'ଣ ଜାଣିଛୁ? ତା ମାନେ ଫୁଲି ଯାଇଥିବ ସେ।
ପୁରା ଯେତେବେଳେ ତାକୁ ଡକ୍ଟର ସେଇଠି ଇଏ କରୁଛନ୍ତି, ପୁରା ଏମିତିକିନା ପଡ଼ିଗଲା ତଳେ।
ହଁ, ଇମର୍ଜେନ୍ସି ନେଇକି ଯାଉଛନ୍ତି ଭିତରକୁ। ଆଉ କ'ଣ ହସୁଛ? କ'ଣ ହସ? ନା ଲୋକ, ନା ଲୋକ ବିଶ୍ୱାସ କରୁନାହାନ୍ତି ବା ସେଠି। ମତେ ଶୋଧିଲେ ବା, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ହଉ।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମା ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ଭିଡ଼ିଓ ବନେଇବାର 1% ଇଣ୍ଟେନସନ୍ ନଥିଲା, ବଟ୍ କ'ଣ କହିଲେ, ଅଧିକାଂଶ ଲୋକ ବିଶ୍ୱାସ କରୁନାହାନ୍ତି ନା, ପ୍ରୋବ୍ଲେମ୍ ଚାଲିଛି ତମର, କାହିଁ ହେଉଛି, ଏତେ ଆକ୍ଟିଂ କରୁଛ, ଇଏ କରୁଛ, ସିଏ କରୁଛ। ସେଥିପାଇଁ ଭିଡ଼ିଓଟା ଆକ୍ଚୁଆଲି ରାତିରେ ଆମେ କେହି ବି ଶୋଇନୁ। ମୁନି ଦେହ ପୁରା ସିରିୟସ୍ ହେଇଗଲା, ଆମକୁ 2ଟା ରାତିରେ ଯିବାକୁ ପଡ଼ିଲା ମେଡ଼ିକାଲ। ତା ସହିତ ପୁରା ଟେନସନ୍, ମାନେ ସେ କହିବ ବହୁତ ବଡ଼ ଟେନସନ୍। କେହି ବି ସ୍କିପ୍ କରନି ହେଲା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଲେଟ୍ କରିବାନି, ଯିବା ବ୍ଲଗ୍ ଆଡ଼କୁ। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ମାସେ ହେଲା ସେ ଥିଲା ତା କାନ ଭିତରେ ହେଲା। ଚାଲ ଦେଖାଉଛି, ବ୍ଲଗ୍ ଆଡ଼କୁ ଯିବା।
11:30 ହେଲାଣି, ଆମେ ଯାଉଛୁ ଆକ୍ଚୁଆଲି ମୁନିକି ନେଇକି ମେଡ଼ିକାଲ। ଯୋଉମାନେ ବିଶ୍ୱାସ କରୁନ, ଆଜି ମୁଁ ଦେଖେଇବି। ତମେ ବିଶ୍ୱାସ କରୁନ ମାନେ ନା, କ'ଣ ଦେଖେଇବି, କ'ଣ ନାହିଁ, ତମେ ଜାଣିବ। ପଛରେ ଅଟୋ ଆଉଛି ହେଲା, ପଛରେ ଅଟୋ ଆଉଛି, ମୁଁ ଦେଖେଇବି ଆଜି। ଚାଲ। କେତେ ନିକିମା ହଉଛି, କ'ଣ ହଉଛି, ତମେ ଆଜି ସବୁ ଜାଣିବ। ନମ୍ବରରେ ଆମେ ଏବେ ପହଞ୍ଚିଲୁ। ସେମାନେ କୁଆଡ଼େ ଅଛନ୍ତି ଆମେ ଜାଣିପାରୁନୁ। ଲାଗିକି ଚାଲ। ଏଠି ସବୁ ସୁନସାନ ହେଇଯାଇଛନ୍ତି। ମେଡ଼ିକାଲରେ ଡକ୍ଟର ଥିବେ କି ନଥିବେ ସେଇଟା ଅଲଗା କଥା। ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଲିଟୁ ନା, ତୁ ଗଲୁ। ଆଜି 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 ଆଜି। ଆସ ଆସ ଆସ, ଆ ଟିକେଟ୍ କରିବା। ନେଇକି ଯାଉଛନ୍ତି ଭିତରକୁ। ଆଉ କ'ଣ ହସୁଛ? କ'ଣ ହସ? ନା ଲୋକ, ନା ଲୋକ ବିଶ୍ୱାସ କରୁନାହାନ୍ତି ବା ସେଥିପାଇଁ। ଦେଖ, ମୁଁ ନେଇକି ଯାଉଛନ୍ତି ଭିତରକୁ।
ଦଉନୁ, ମୁଁ ଆଗରୁ ଦେଖିକି ଆଣେ।
ନା, ଆଗକୁ ଯାନା, ବେଶୀ ହାର୍ଡ ହେଇଯିବ। ଯାଉଛନ୍ତି, ଯାଆନ୍ତୁ।
ପାଣି ବିଷୟ।
ପ୍ରୋବ୍ଲେମ୍ ହଉଥିଲା ସେତେବେଳେ କୋଉ କୁଆଡ଼େ ଗଲୁ? ସେନ୍ସଲେସ୍ ହେଇଗଲୁ। ଦେଖ, ଏଇ ଗୋଟା ବାହାରିଲା କାନ ଭିତରୁ, କେଡ଼ ବଡ଼ ଟିଙ୍କ ଦେଖିଲ। ପାଣି ପି, ପାଣି ପି। ଦହିବରା ଆଣିବା, ଖାଇବୁ ଏଇନେ।
କାନ ତୋର ବିନ୍ଧୁନି ତ?
ନା, ମୁଁ କାର୍ଡ
ତା ମୁହଁଟା ବଢ଼େଇଛି।
ଏମିତି ଭୁଲ କରିବନି ହେଲା, ଯାହାଟା ହବ।
ମୁହଁଟା ବଢ଼େଇ ଧୋଇଲି, ମୁହଁଟା ବଢ଼େଇ।
ବେହୋସ ହେଇଗଲା ପୁରା ସେ।
ଆଉ
ସେଟା ଆକ୍ସିଡେଣ୍ଟ କେସଟା ଅଛି, ବୁଢ଼ୀ ଲୋକଟା।
ଦେଖିଦେଲା ତ ସେଇଥିପାଇଁ ଆଉ। ହଁ, ଚାଲ ଭିତରୁ ବାହାର
ପୁରା ହ୍ୱାଇଟ୍ ହେଇଯାଇଛି, ପୁରା ହ୍ୱାଇଟ୍ ହେଇଯାଇଛି ସେଇଟା, ହ୍ୱାଇଟ୍ ହେଇଯାଇଛି ପୁରା, ଦେଖୁଛ ତ?
କେବେଠୁ ବସିକି ଖାଇ।
ଇଏ ଜାଣିପାରୁନି। ହଁ ଭାଇ, ସାଇକେଲ।
ହଁ, ଯିବା ଆଉ ଗୋଟେ ଦେଖ ସାର୍ ଦେଖ।
କ'ଣ ରଖି ଆଣିଛନ୍ତି କ'ଣ?
ହଁ।
ଇଏ ଫିଏ ଦେଇଛନ୍ତି କ'ଣ?
କ'ଣ?
ଡ୍ରପ୍।
ଡ୍ରପ୍ ଲେଖା।
ଡକ୍ଟର ଦେଖାହବ।
ସେ ଜେଜେଟା କ'ଣ କଲୁ?
ସେଟା ଦେ, ସେ ଦେଖାହବ।
ଦେ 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 ଡକ୍ଟର। ଏ ବୋଉ କି! ଆରେ ହେ ଟିଙ୍କ କୁଆଡ଼େ ଗଲା?
ପକାଉନି।
ନାଇଁ, ସେନ୍ସଲେସ୍ ହେଇଗଲା ସତରେ।
ଆଉ
ଆମେ କ'ଣ ଜାଣିଛୁ? ତା ମାନେ ଫୁଲି ଯାଇଥିବ ସେ। ମତେ କହୁଛ ଏତେ ଥର।
ଆମ କଥା କାହିଁ ମାନିଲନି?
ତତେ ମନା କରାହଉଛି, ତୁ ତାକୁ ଯାଇକିରି ଇଏ କରନା।
ଆରେ ମୁଁ ବାହାର କରିଦେଲି ନା, ମୁଁ ଭାବିଲି ବାହାର କରିଦେବି। କ'ଣ କହିଲି?
ହାତ ମାର, ତମେ ଯାଇକି ଯାଇଥାନ୍ତା ଭିତରେ ଏକାଥରେ।
ଭିତରେ ପଶି ଯାଇଥିଲେ ବହୁତ ଖରାପ ହେଇଥାନ୍ତା।
ରେ, ମତେ ଶୋଧୁଛନ୍ତି, ମୁଁ କ'ଣ ଭୁଲ କରିଦେଲି? ମୁଁ ଡକ୍ଟର ହେବି ବୋଲି।
କିଏ କ'ଣ ଯୋଉ ତୁମେ ଆଇଲେ ତାର ସ୍ୱତନ୍ତ୍ର ଯନ୍ତ୍ର ଅଛି କି?
ଏ କେହି ଖରାପ ହେବେନି, ବ୍ଲଗ୍ କରୁଛି ବୋଲି କାହିଁ କହିଲ? ଲୋକ କେହି ବିଶ୍ୱାସ କରୁନାହାନ୍ତି। ଆକ୍ଚୁଆଲି ତା କାନ ଭିତରେ ଟିଙ୍କ ପଶିଗଲା ହେଲା, ମାସେ ହେଲା ଥିଲା, ଆମେ ଜାଣିପାରୁନଥିଲୁ। ସେ ଆଜି ଆକ୍ଚୁଆଲି କହିଲା ବୋଲି ଆମେ ଜାଣିଲୁ। ଏଠି ସବୁ ପେସେଣ୍ଟ ମାନେ ଅଲଗା ପ୍ରକାର ପେସେଣ୍ଟ ସବୁ। ସେଠି ଜଣେ ମୁନିକି ଚିହ୍ନି ଦେଲା ନା କ'ଣ, ସେ ପୁରା ଅନେଇକି ଅଛି। ଏତେ ରାତିରେ ହସ୍ପିଟାଲ ଆସିଲା ମାନେ ସେଇଆ। ହଉ, ମୁଁ ମେଡ଼ିସିନଟା ନେଇଯାଇଛି, ଯାଉଛି ମେଡ଼ିକାଲ।
ଡ୍ରପ୍ ନେଇଯାଇଛୁ ସକାଳୁ ସକାଳୁ ହେଲା। ଏ ଟିକେ ଖଣ୍ଡିଆ।
ଗୋଟାଏ ମେଡ଼ିସିନ ମିଳିଲା, ଆଉ ବେଶୀ ମିଳିଲାନି। ଅଟୋ ଆମର ଏଇଠି ଅଛି, ମାନେ ଆଉଛନ୍ତି ପଛରେ। ଏଇଟା ଏମିତି କ'ଣ ଦେଖୁଛୁ?
କିଏ?
ଆବେ ତୁ ନୁହେଁ, ଲାଇଟ୍ଟା ଏମିତି କ'ଣ ପଡ଼ୁଛି ମୁଁ ଜାଣିପାରୁନି। ଘରକୁ ଯିବା, ଚାଲ ଚାଲ। ଲିଟୁ, ତୁ କୋଉଠି ଯିବୁ?
ସେ ତ ଗାଡ଼ି ଆଣିନାହାନ୍ତି।
ତୁ ତାହେଲେ ଏଇଠି ଯା, ଏଇଠି ଯା। ଆଉ ସିଲୁ କେମିତି ଯିବ?
ସେମାନେ କୁଆଡ଼େ ଗଲେ?
ସେ ଯାଇଛନ୍ତି ତେଲ ପକେଇବାକୁ।
ତେଲ ପକେଇବାକୁ ଯାଇଛନ୍ତି।
ସେମାନେ ଆସିବେନି, ଫୋନ କରିଦିଅ। ଆରେ ଏଇ
ଘରକୁ ଏବେ।
ଆସିକି 3ଟା ରାତି ହେଇଗଲା। ମାମା କେତେ ଥର କଲ୍ କରୁଛି ପରା।
କରୁଛି, ମୁଁ କହିଲି ମୁହଁ ଘୋଡ଼ା।
କ'ଣ ସେଇଟା ବୁଝୁନି, ମୁଁ ଭାବିଲି ବାହାର
ସେଇ ଯୋଉ ପେସେଣ୍ଟ ଗୁଡା ଦେଖିକିରି ଇଏ ପୁରା ବେହୋସ ହେଇଗଲା।
ବେହୋସ ହେଇଗଲା ତ, ବେହୋସ ତ ହେଇଗଲା ହେଇଗଲା, ତା ସହିତ ଡରିକି ପୁରା ଛାନିଆ ହେଇଯାଇଛି।
କିଏ ଟିଙ୍କ କି ନେଇକି ଅଛି?
ଟିଙ୍କ ବାପା ନେଇକି ଆଇଛନ୍ତି, ଅଜା। ଟିଙ୍କ ପୁରା ବଡଟା, ପୁରା ବଡଟା।
ସେ ଥରେ
ତାପରେ ନା ପୂଜା ହରିକା ଦେଖିଛନ୍ତି ଭଲସେ। ଆମେ ମୁଁ ଖାଲି ତା ମୁହଁଟା ଦେଖିଛି, ମୁଁ ଦେଖିନି।
ପୂଜା ଏଇ ଦେଖିଲା ବେଳେ ମୁନି କହିଲା, ମୋ କାନଟା କଣ ହଉଛି ବୋଲି। ପୂଜା ଦେଖଉନୁ। ମୁଁ ପୂଜା ସେଠୁ ଭିଡିକିରି ସବୁ କହିଲା, ଆସିଲୁ ଆଉ ଯାଇଲୁ ଦେଖିଲା।
ସେ ଦେଖିଲା ବି।
ମମି
କି ଟେନସନ, ପୁରା ଛାନିଆ। ମୁଁ ଦେଖିଛି ନା, ୟୁଟ୍ୟୁବରେ ଦେଖିଛି ଟିଙ୍କ ହରା ପଶିଲେ କେମିତି କ'ଣ ହୁଏ। ଭଲ ଲାଗୁଛି ଏବେ? ଛୁଆ କରିଦେଇଥାନ୍ତା। ଭଲ ଲାଗୁଛି ତୋତେ ଏବେ?
ବିନ୍ଧା ହଉଛି ତାଡ଼ି।
କାନ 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 ଖରାପ।
ପକେଇଲେ ଭଲ ଲାଗିବ। ତାପରେ ଯୋଉ ବଟିକାଟା ଦେଇଛନ୍ତି ଦେଖାଇବାକୁ ଦେଇଦିଅ ଏଇନା।
ଯା ଟିକେ ନା ଖାଇବାକୁ ଦେଇକି ତା ମେଡିସିନଟା କାଲି।
ଇଏ ପୁରା ଯେତେବେଳେ ତାକୁ ଡକ୍ଟର ସେଇଠି ଇଏ କରୁଛନ୍ତି, ପୁରା ଏମିତି କିନା ପଡିଗଲା ତଳେ।
ହଁ, ଇମର୍ଜେନ୍ସି।
ଭାଉଜ।
କାଢିଲେ ମତେ ଶୋଧିଲେ ବା, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ହଉ, ମୁଁ ଆଉ ଟିକେ ପରେ କହୁଛି ଆପଣଙ୍କୁ। ଲାଗୁଛି ଧନ, ଏଇ ଏବେ ଟିକେ ଭଲ ଲାଗୁଛି? ବ୍ଲଡ଼ ବାହାରୁଛି ନା କାନରୁ? ଆକ୍ଚୁଆଲି ମୁଁ ବଡ଼ ଭୁଲ କରିଦେଲି। କ'ଣ କହିଲ, ମାନେ ତା କାନରେ ଆକ୍ଚୁଆଲି ମାସେ ହେଲା ଗୋଟେ ଟିଙ୍କ ଥିଲା। ଆମ ଏଇ ଯେଉଁ ଚେମୁ ଲୋକଙ୍କ ଦେହରୁ ଟିଙ୍କ ଯେଉଁ ବାହାରେ, ସେଇ ଟିଙ୍କଟା ଥିଲା। ମୁଁ ଆକ୍ଚୁଆଲି କ'ଣ କଲି କହିଲ, ଏଇ ଯେଉଁ କାନର ଯେଉଁ ଦେଖିଥିବ, କାନ ଯେଉଁ ଷ୍ଟିକ୍ ଟାଇପ୍ର ଗୋଟେ କାଢ଼ନ୍ତି ଏମିତି, ସେଇଥିରେ ମୁଁ ନା ସେ ଟିଙ୍କଟାକୁ ଏମିତି ଟକିନା କରିଦେଲି। କରିଦେଲି, ସେ ହ୍ୱାଇଟ୍ କଲର୍ ବାହାରିଲା। ମୁଁ ଭାବିଲି ବ୍ଲଡ଼ ବାହାରିବ, କିନ୍ତୁ ହ୍ୱାଇଟ୍ କଲର୍ ବାହାରିଲା। ମୁଁ ଦେଖିଛି ହେଲା, ବାହାରିଲା। ଆଉ ମୁଁ ଭାବିଲି କାଢ଼ିଦେବି। ତାପରେ ଇଏ କ'ଣ କଲେ, ଖାଲି କିଲିବିଲି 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 ହେଲା ଏମିତି। ମୁଁ ଗୋଟେ ଥର କାଢ଼ିବାକୁ ଯାଉଥିଲି, ବାହାରି ଯାଇଥାନ୍ତା।
ବାହାରି ନଥାନ୍ତା ସେ।
ସେ କେମିତି କାଢ଼ିଲା? ତୁ ବେହୋସ ହେଇଗଲୁ ପୁରା।
ସେ କି ବ୍ଲଡ।
ତା ଦେହରୁ ବାହାରିଲା ନା ତୋ କାନରୁ?
ସେ ଅଲଗା ଲୋକ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ କାର ହେଲା? ତୋର କ'ଣ ପ୍ରୋବ୍ଲେମ ହେଲା ଯେ?
ହଁ, ଏମିତି ବ୍ଲଡ ଦେଖିଲେ ତମେ ଛିଡା ହେଇ ପଡିବ। ଆଉ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ତା କାନ ପଟରୁ ତାର କଣ ବାହାରି ଯାଇଛି ତା
ହଁ, ସେ ଗୋଟେ ଲୋକଟା ନୁହେଁ, ଏମିତି ମୋ ପାଖରେ ଠିଆ ହେଇଥିଲା। ମୁଁ ଖାଲି ଥରୁଥାଏ ଏମିତି, ଜାଣିଛୁ କି ନାଇଁ, ଥରୁଥାଏ। ଆକ୍ଚୁଆଲି ଆର ପ୍ରୋବ୍ଲେମ୍ ହେଲା ତ ମୁଁ କ'ଣ କଲି କହିଲ, ସେଇଟା ନୁହେଁ କାଢ଼ିଦେଲା ପୂର୍ବରୁ ମୁଁ ଟ୍ରାଏ କଲି ବହୁତ ଥର କାଢ଼ିବା ପାଇଁ। ମୋତେ ସମସ୍ତେ ଶୋଧିଲେ, କହିଲେ ତୁ ବଡ଼ ସାନ କଥା ମାନୁନୁ, ଏମିତି କାଢ଼ି ଦେଉଛୁ। ଯଦି ମୁଁ ଟ୍ରାଏ ବି କଲି ଗୋଟେ ଥର, ଟିକେ ନା ବାହାରକୁ ପଳେଇ ଆସିଲା। ଇଏ ନା ହଲେଇଦେଲା କାନଟାକୁ ଭିତରକୁ, ଆହୁରି ଭିତରକୁ ପଳେଇଲା। ଆଉ ସିଏ ନୁହଁ କ'ଣ କଲେ, ଏମିତି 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 ସଲସଲ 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 ହେଉଛି କାନ ଭିତରେ ହେଲା। ଆପଣମାନେ ବିଶ୍ୱାସ କରିପାରିବେନି ୟାର କେମିତି ଲାଗିଲା ଆମକୁ। ମୁଁ ବ୍ଲଗ୍ ବନେଇବାର 1% ବି ଇଣ୍ଟେନସନ୍ ନଥିଲା ମୋର ହେଲା। ମୋ ବ୍ଲଗ୍ ବନେଇବା କାରଣ କ'ଣ କଲେ, କିଏ ବିଲିଭ୍ କରୁନି। ହଁ, ଡ୍ରପ୍ଟା ପୁରା ନାହିଁ ତା ପାଖରେ, ସକାଳେ କିଣିବାକୁ ପଡ଼ିବ ସେ ଡ୍ରପ୍। ଆମର ବ୍ଲଗ୍ ବନେଇବାର 1% ବି ଇଣ୍ଟେନସନ୍ ନଥିଲା, ବଟ୍ ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି ଆମ ସହିତ ପ୍ରୋବ୍ଲେମ୍ ହେଉଛି କି ନ ହେଉଛି। ସେଥିପାଇଁ ମୁଁ ବ୍ଲଗ୍ ବନେଇଲି। କିଏ ତ କେତେ କଥା କହୁଛ ୟାର, ମାନେ କ'ଣ କଲେ, ମାନେ ନ ଶୁଣିଲା ଭଳିଆ କଥାବାର୍ତ୍ତା ସବୁ କରୁଛ। ତାପରେ ବି ମୁଁ କହିଲି କ'ଣ କରିବି, ଦେଖ ଥରେ ୟାର ଆମ ଉପରେ କ'ଣ ବିତୁଛି କ'ଣ ନ ବିତୁଛି ଆମେ ନିଜେ ବି। ତା କାନ ସାରା ବ୍ଲଡ଼। ମୁଁ ଆପଣଙ୍କ କାନ ଦେଖେଇଲୁ କାନ। ସେ ଟିଙ୍କଟା ଆକ୍ଚୁଆଲି ପୁରା ମାନେ ଛୋଟ ଥିଲା ବୋଧେ ନା?
ସିଏ ଆଉ ବଡ ହେଇକି ବାହାରି ପାରିଲାନି ତା ଭିତରେ। ଛୋଟ ଯଦି ଥାନ୍ତା ବାହାରି ପଡିଥାନ୍ତା।
କୋଉଠି ବାହାରିଥାନ୍ତା? କୋଉଠି ଟିଙ୍କ ପଶିକି ବାହାରି ଗଲାଣି?
ନା, ଯଦି ଛୋଟ ସିଏ ନା ପୁରା ନିଚଡ଼ିଟା ଥିଲା ପଶିଛି।
ଖାଇ ଦେଇକି ମେଡିସିନ।
ସେ ଟିକେ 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 ବଡ ହଉଛି ବ୍ଲଡ ଖାଇକି। ମୁଁ ଜାଣି
ପୁରା ଧଳା କରିଦେଲା ନା ତ କାନଟାକୁ। ବିଶ୍ୱାସ କରିବନି ୟାର କି ଟେନସନ୍, ମାନେ ରାତି ସାରା। ସେଇଥିପାଇଁ ନୁହଁ, ଆକ୍ଚୁଆଲି କଥାଟା କ'ଣ କହିଲ, ମୁଁ ବୋଉକୁ ବୋଉ ମୋତେ ଇଏ କେତେ ଥର କହିଛି। ମୁଁ କହିଲି ହଁ, ତା କାନ ପେନ୍ ହେଉଛି, ଥଣ୍ଡାରୁ କାଳେ କାନ ପେନ୍ ହେଉଥିବ। କିନ୍ତୁ ଆଜି ଯେଉଁ ମାନେ କ'ଣ କହିଲ, ପୂଜା ଟର୍ଚ ମାରିକି ଏମିତି ଦେଖିଲା ବେଳକୁ ଟିଙ୍କଟା ସଲୁଛି। ଆଉ ସେ ସଲୁଛି, ପୁରା ସଲୁଛି ନା, ସେ ସଲୁଛି, କାନ ଭିତରେ ପୁରା ସଲୁଛି ଆଉ ପୁରା ହ୍ୱାଇଟ୍ କଳା। ଏବେ ଦେଖିବ ଟିଙ୍କ, ମୁଁ ଦେଖେଇବି।
ଫଟୋ ଦେଖେଇଦେଲେ।
ଟିଙ୍କ ଫଟୋ ତ ଅଛି, ମାନେ ନର୍ମାଲି ଖାଲି ବ୍ଲାକ୍ କଲର୍ ଟିଙ୍କ ହେଲା। ଆମ ଘରେ ସବୁଆଡ଼େ ହେଲା, ଆମେ ଶୋଇଲା ବେଳେ ବି କାନ ଇଏ ମାନେ କ'ଣ କହିଲ ଇଏ ଲଗେଇକି ଶୋଉଛୁ। କିନ୍ତୁ ଏବେକା ଟାଇମ୍ରେ ନା ପୁରା ଧଳା ହେଇଗଲା ସେଇଟା, ପୁରା ଧଳା ହେଇଗଲା। ଆପଣ ମାନେ ବିଶ୍ୱାସ କରିବେନି କେମିତିଆ ମାନେ ଲାଗୁଛି ଆମକୁ, ଆମେ କ'ଣ ଲାଗୁଛି ନ ଲାଗୁଛି। ତା କାନରୁ ବ୍ଲଡ଼ ବାହାରୁଛି, ମୁଁ ଦେଖିଛି ତା କାନରୁ ବ୍ଲଡ଼ ବାହାରୁଛି ସିରିୟସଲି। ତାପରେ ବି ଯଦି ତମେମାନେ ବିଶ୍ୱାସ କରିବ, ମୁଁ ଆଉ କିଛି କହିବିନି। ଖାଇଦେବ, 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 ଯା ଖାଇଦେଇକି ମେଡ଼ିସିନ ଖାଇଲୁ। ତୁ ଉଠିଲୁ, ଖାଇଦେଇକି ମେଡ଼ିସିନ ଖା, ଶୋଇପଡ଼। ଚାଲ, ସେଇପଟ ଘରେ ସବୁ ଶୋଇପଡ଼। ଆକ୍ସିଡେଣ୍ଟ ଜଣେ ନୁହେଁ, ଏମିତି ଏମିତି ହଉଛି, ମାନେ ତାର ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି ହେଲା, ଏମିତି ହେଲା। ଆଉ ତୁ ବିଶ୍ୱାସ କରିବେ, ମୁଁ ଦେଖିକି କାଠ
ସିଏ ତ ସିଏ ଯୋଉ ମେଡିସିନ ପାଇଁ ଯୋଉ ୱାର୍ଡକୁ ଗଲୁ, ସେଇ ୱାର୍ଡରେ ନା ଗୋଟେ
ଆମେ ଫାଷ୍ଟ ଗଲୁ ଟିକେଟ କରିବା ପାଇଁ, ଟିକେଟ ମିଳିଲାନି।
ଆକ୍ସିଡେଣ୍ଟ ହେଇଛି, ତା କାନ ପଟରୁ ବାହାରି ଯାଇଛି କଣ।
ମୁଁ ଆଜି ଯଦି ନ ନେଇଥାନ୍ତି ମୋ ଧନକୁ ସତରେ କଣ କହିଲା?
ଡାକ୍ତର କଣ କହିଲା ଜାଣିଛ କି? କହିଲା ଆଉ 2-3 ଦିନ ହେଇଥିଲେ ଏଇ ଛୁଆ କରିଥାନ୍ତା, ତାପରେ ସେ ପେଟ ଭିତରକୁ ସବୁ ନାଡ଼ ଭିତରକୁ ଯାଇଥାନ୍ତା।
ମୁଁ ଆକ୍ଚୁଆଲି କଣ କହିଲ, ଜିଦିରେ ନେଇକି ଗଲି ଆକୁ ରାତିରେ।
ସେ ଡାକ୍ତର କହିଲା ଆଉ କିଛି ଦିନ ହେଇଥିଲେ ପେଟ ଭିତରକୁ ଯାଇଥାନ୍ତା।
ଆଉ ଛୋଟିଆ ଛୋଟିଆ ଗୁରା ପଶିଯିବେନି କାନ ଭିତରେ?
ସେ ଛୋଟ ଛୋଟ ବାହାର କଲା ବା, ଗୋଟେ ନା ଦିଟା ତୁଳା ପୁରେଇକି ବାହାର କଲା।
ର ତୁଳା ପୁରେଇକି ନୁହେଁ, ସେ ଡ୍ରପ୍ ପକେଇଲେ ଖାଲି ଠିକ ହେଇଯିବ।
କପଡ଼ା ପୁରେଇ।
ସେ ଡ୍ରପ୍ ଟା ରଖିବୁ, ସେ ଡ୍ରପ୍ ଟା
ଖାଇବେନି।
କାଇଁ?
ଖା, ଦେହ ଖରାପ ହେଇଯିବ, ଖା।
ତାଙ୍କ ପାଇଁ ଉଷୁନା ଆଣିଦିଅ।
ହଉ। ଆପଣ ତ ଶୁଣିଲେ କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ କାଲି ସକାଳେ ଆପଣମାନଙ୍କ ସହ ଦେଖା ହେଉଛି, ରହିଲି।
ହେଇଗଲା, ମୁଁ ଶୋଇଛି, ଉଠିନି। ନା ନା, ପେନ୍ ହେଉଛି। ହଁ, ବ୍ଲଡ଼ ବାହାରୁଛି ଆଉ। ହଁ, ଏଇ ବ୍ଲଡ଼ ବାହାରୁଛି ନା କ'ଣ?
ବିନ୍ଧା ଛିଟିକା ହଉଛି ଲୋ।
ହଉ, ସବୁ ରାତି ସାରା ନିଦ ନାହିଁ, କିଛି ନାହିଁ, ମୁଣ୍ଡ ପୁରା ଖରାପ। ମାମା କୁଆଡ଼େ ପଳେଇଛି ସକାଳୁ, କ'ଣ କାମ ଫାମ ବୋଧେ କରିବ। ମୁଁ ଜଷ୍ଟ ଏବେ ଉଠିଲି। ଆଉ କ'ଣ କହିବି, ପ୍ରୋବ୍ଲେମ୍ ହେଇଯାଇଥିଲା କାଲି ରାତିରେ, ପୁରା ହେଭି ପ୍ରୋବ୍ଲେମ୍। ସବୁ ଟିକ ଆ ଦେହରେ ହିଁ ଅଛି, ଏଇ ଆ ଦେହରେ, ଆ ଦେହରେ। ଇଏ ଜମା ଦେଖୁନି, ଜମା ବି ଦେଖୁନି। ଛାଡ଼, ମୁଁ ରେଷ୍ଟ ନେଉଛି, ଆଉ କିଛି କହିପାରିବିନି ମୁଁ। ସୋ ଆଜି ପୁରା ଲେଟ୍ ହେଇଗଲାଣି ଉଠିବା ତାର। ଏତେ ଦିନ ପରେ କେବେ ବି ଏତେ ଲେଟ୍ରେ ଉଠେନି। ପପୁ ଆଇଲା ବୋଧେ। ପପୁ, କ'ଣ କରୁଛୁ ବେ? ସେ କାଲି ସେ ଡ୍ରପ୍ଟା ମିଳିଲାନି ରେ।
ମିଳିବ, ଆଜି ମିଳିବ।
ଆଜି ଏଇ ଦୋକାନରୁ ଆଣିବାକୁ ପଡ଼ିବ। ପୁରା ଏଡ଼ ବଡ଼ଟାରେ ତାକୁ ମୁଁ ମୋତେ କି ସୁଦ୍ଧା ଡକ୍ଟର କ'ଣ କହୁଛନ୍ତି, ତମ ଘରେ କ'ଣ ସେ ଡକ୍ଟର? ହାଁ, ଗେଞ୍ଜି ଦେଉଥିଲା ତ, ଅଧା ଦରମରା କରିକି ନେଇ ଆଇଲା। ମୋ ପାଖକୁ କାହିଁକି କାଢ଼ି ପାରିବିନି? କହୁଛି ଏ ବୋଉଲୋ, କହୁଛି ସେନ୍ସଲେସ୍ ହେଇଗଲା। ଆଉ ଗୋଟେ ଲୋକଟା ନା ଦୁଃଖ ଦୁଃଖ ହେଉଛି, ଆଉ କିଏ ଗୋଟେ ମରିଯାଇଥିଲା, ଏମାନେ ଦେଖିକି ପୁରା ପାଗଲା ହେଇଗଲେ ତାକୁ। ପାଲା ମୁଁ ସେଇଥିପାଇଁ କାନେ ତୁଳା ଦେଇକି ଶୋଇଛନ୍ତି ସବୁ ଆଜି।
ମୁଁ ତ ତୁଳା ଦେଇକି ରାତିରେ ଶୁଏ କାନରେ।
ନା, ଆମେ କେବେ ପଶିନି ଯେ। ଛାଡ଼, ଆଉ କ'ଣ କହିବା? ହଉ, ଆଉ କିଛି କହିପାରିବିନି। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୁଁ ରେଷ୍ଟ ନଉ, ପୁରା ଶୋଇଛି ମାନେ। ରହିଲି, ଟାଟା। ଆଉ କିଛି କହିବା ଉପରେ ନାହିଁ ମୁଁ। ଟାଟା।